ଚିକି, ତୋ ସହିତ ମୋର କିଛି କଥା ଅଛି। ମୁଁ କାଲି ଜଣେ ପଣ୍ଡିତଙ୍କ ପାଖକୁ ଯାଇଥିଲି, ଆଉ ତାଙ୍କ କହିବା ଅନୁସାରେ ଏ ଘରକୁ ଯାହା କିଛି ବି ବିପଦ ଆସୁଛି ସେ ସବୁର କାରଣ ହେଉଛୁ ତୁ। ଆଉ ବିପଦର କାରଣ ଯେତେବେଳେ ତୁ, ତାର ପ୍ରତିକାର ତତେ ହିଁ କରିବାକୁ ପଡ଼ିବ।
ଜେଜେମା କୁହନ୍ତୁ, ମୋତେ କ'ଣ କରିବାକୁ ପଡ଼ିବ?
ହଁ, ଉପାୟ ତ ମୁଁ ବୁଝି ସାରିଛି ପଣ୍ଡିତଙ୍କଠୁ ଯେ କ'ଣ କରିବାକୁ ହେବ ତତେ। ଅପେକ୍ଷା କର ଗୋଟେ ମିନିଟ୍। ମାଧବୀ।
ଆଜ୍ଞା ମା।
ମା, ଏଇଟା କ'ଣ?
ଇଏ ହେଉଛି ଲୁହାର ବଲ୍। ୟାକୁ ସେ ଝିଅ ତା ଗୋଡ଼ରେ ବାନ୍ଧି ଚାଲି ଚାଲିକି ନଦୀ ଯାଏଁ ଯିବ, ଯୋଉଠିକି ଆମେ ଡଙ୍ଗା ଭସେଇବାକୁ ଯିବା। ଆଉ ସିଏ ବି ପୂଜା ସମୟ ଭିତରେ, କାହିଁକିନା ଆଜିର ପୂଜା ସମ୍ପୂର୍ଣ୍ଣ ରୂପେ ଏ ଝିଅ ଉପରେ ନିର୍ଭର କରେ। ଯଦି ଇଏ ଠିକ୍ ସମୟରେ ସେଠି ପହଞ୍ଚିଗଲା ଆଉ ଶୁଭ ବେଳରେ ଆମେ ପୂଜା ସାରି ଡଙ୍ଗା ଭସେଇ ଦେଲେ, ତାହେଲେ ଆମ ପରିବାର ପାଇଁ ବହୁତ ବଡ଼ ପୁଣ୍ୟ ହେବ। ପୁରା ପରିବାର ବିପଦରୁ ମୁକ୍ତ ହେବ। ତା ନହେଲେ କିଛି ବି ହେଇପାରେ।
ମା, ଏସବୁ ହେଉଛି ଅନ୍ଧବିଶ୍ୱାସ। ଚିକି ଏସବୁ ଗୋଡ଼ରେ ବାନ୍ଧିକି ଯାଇପାରିବନି। ମା, ହଁ ପ୍ଲିଜ୍ ଆପଣ ଏତେ ନିଷ୍ଠୁର ହୁଅନ୍ତୁନି।
ତାହେଲେ ଠିକ୍ ଅଛି ସୁଗନ୍ଧା, କିଛି କଥା ନାହିଁ। ଏ ଝିଅ ତା ଗୋଡ଼ରେ ନ ବାନ୍ଧୁ, ମୁଁ ଆକୁ ନିଜ ଗୋଡ଼ରେ ବାନ୍ଧିଦେବି ଆଉ ଚାଲି ଚାଲି ନଦୀ ପର୍ଯ୍ୟନ୍ତ ଯିବି। ଏମିତିରେ ମୋର ବିଶ୍ୱାସ ଥିଲା ଏ ଝିଅ ଏ ଘର ପାଇଁ କିଛି କରିପାରିବନି।
ମା, ଆପଣ ଏସବୁ
କ'ଣ ହେଲା? ତୋ ବୋହୂ ପ୍ରତି ତୋର ଏତେ ଭଲ ପାଇବା ଅଛି ଯେ ତୁ ତାକୁ କଷ୍ଟରେ ଦେଖିବାକୁ ଚାହୁଁନୁ, ସେଇଥିପାଇଁ ତ ମୁଁ ତାକୁ କଷ୍ଟ ଦେବିନି। କିନ୍ତୁ ଏ କାମ ତୋ ଶାଶୁ କରିକି ଦେଖେଇବ। ଆଉ ତୋର କାନ୍ଦିବାର କ'ଣ ଅଛି? ମାଧବୀ, ନେ ତାକୁ ବାନ୍ଧେ। ଏଇଟା ମୋ ଗୋଡ଼ରେ ବାନ୍ଧେ।
ଜେଜେମା, ମୁଁ ଆପଣଙ୍କ କଥାରେ ରାଜି।
ନାଇଁ ଚିକି, ତୁ ଏ ଲୁହା ବଲକୁ ଗୋଡ଼ରେ ବାନ୍ଧି ଏତେ ବାଟ ଚାଲିପାରିବୁନି।
ମା, ଯଦି ମୋ ପାଇଁ ଏ ଘରେ ଅଶାନ୍ତି ହେଉଛି କି ବିପଦ ଆସୁଛି, ତାହେଲେ ମୁଁ ହିଁ ଏହାର ପ୍ରତିକାର କରିବି। ଆଉ ମୋର ବିଶ୍ୱାସ ଅଛି ମମି ମୋ ଶ୍ରଦ୍ଧାରେ ସନ୍ତୁଷ୍ଟ ହେବ ଆଉ ସବୁ ବିପଦ ଦୂର ହେଇଯିବ।
କହିଛୁ, ମୁଁ ବି ଆଜି ଦେଖିବି ଯେ ଆମ ପରିବାର ପ୍ରତି ତୋ ମନରେ କେତେ ଶ୍ରଦ୍ଧା ଅଛି ଆଉ ଭଗବାନଙ୍କ ପ୍ରତି ତୋ ମନରେ କେତେ ଭକ୍ତି ଅଛି। ତା ସହିତ ଏକଥା ବି ପ୍ରମାଣ ହେଇଯିବ, ଆମ ଘର ଉପରକୁ ଆସୁଥିବା ସବୁ ବିପଦକୁ ତୁ ଦୂର କରିପାରୁଛୁ ନା ନିଜେ ହାରି ଯାଉଛୁ। ମାଧବୀ, ବାନ୍ଧିଦେ। ଶୁଣ, ତତେ ପୂଜା ଜିନିଷ ଧରି ସେ ଜାଗାକୁ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଗଲାବେଳେ ତୁ କୋଉଠି ଠିଆ ହବୁନି କି କାହା ଗାଡ଼ିରେ ବି ଯିବୁନି। ମାରେ, ତତେ ସେମିତି ଖାଲି ପାଦରେ ଚାଲି ଚାଲି ନଦୀ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଆଉ ହଁ, ବିନା କାହା ସାହାଯ୍ୟରେ ଏ ପରୀକ୍ଷା ତତେ ପୂରା କରିବାକୁ ପଡ଼ିବ। ଆଉ ହଁ, ଏଇଟା ଧ୍ୟାନ ରଖିବୁ ଯେମିତି କୌଣସି ପ୍ରକାରରେ ତୋର ଡେରି ନ ହୁଏ, ନହେଲେ ଶୁଭ ବେଳା ଗଡ଼ିଯିବ।
ମା, ଆପଣ ଏସବୁ କ'ଣ କରୁଛନ୍ତି? ଯଦି ରାମ ଆଉ ବାପା ଜାଣନ୍ତି ତାହେଲେ କ'ଣ ହବ?
ରାମ ଆଉ ବାପା ଜାଣିଲେ ଜାଣିବେ କେମିତି? ସେମାନଙ୍କୁ କିଏ କହିବ? ତୁ କହିବୁ ନା ଏ ଝିଅ କହିବ? ଯଦି ସେ ନ ପାରିବ ତାହେଲେ ସେ ମୋତେ କହିଦଉ। ମୁଁ ମୋ ପରିବାରକୁ ବିପଦରୁ ରକ୍ଷା କରିବା ପାଇଁ ସେ ଚେନ୍କୁ ମୋ ଗୋଡ଼ରେ ବାନ୍ଧି ଖାଲି ପାଦରେ ଚାଲି ଚାଲି ନଦୀ ପର୍ଯ୍ୟନ୍ତ ଯାଇପାରିବି, ହେଲେ ନିଜ ସ୍ୱାର୍ଥ ପାଇଁ ପଛଘୁଞ୍ଚା କେବେ ବି ଦେବିନି। କ'ଣ ସେ ଏତିକି ବି କରିପାରିବନି? ନା ଚିକି, ରାମ କଥା ଶୁଣି ତୁ ଭାବି ନେଇଛୁ ଯେ ଯେତେ ଯାହା ହେଇଯାଉ ପଛେ ତୁ ମୋ କଥା ଶୁଣିବୁନି?
ନା ଜେଜେମା, ସେମିତି ନୁହଁ, ମୁଁ ପାରିବି। ପରିବାର ଭଲ ପାଇଁ ଆପଣ ଯାହା କହିବେ ମୁଁ ସବୁ କରିବି, କିଛି କଥାକୁ ଅମାନ୍ୟ କରିବିନି। ଆଉ ଏକଥା ଆମ ଛଡ଼ା କେହି ବି ଜାଣିପାରିବେନି। ଏଇଟା ମୋର କର୍ତ୍ତବ୍ୟ, ଆଉ ଚିକି ତା କର୍ତ୍ତବ୍ୟରେ କେବେ ଅବହେଳା କରେନି।
ରାମ ସହ ଏ ଘରେ ରହିବାକୁ ହେଲେ ପ୍ରତିଦିନ ଏମିତି କିଛି ପରୀକ୍ଷା ଦେବାକୁ ପଡ଼ିବ, ଆଉ ପ୍ରତି ମୁହୂର୍ତ୍ତରେ ୟା ମନୋବଳ ଭାଙ୍ଗି ଚୁରମାର ହେବ। ମୁଁ ୟାର ପରିସ୍ଥିତି ଏତେ କଠିନ କରିଦେବି ଯେ ଏ ଘର ଛାଡ଼ି ଚାଲିଯିବା ପାଇଁ ସେ ବାଧ୍ୟ ହେବ। ତାପରେ ମୁଁ ଦେଖିବି ଏ ଦି ଜଣଙ୍କର ଭଲ ପାଇବାରେ ବେଶୀ ଶକ୍ତି ଅଛି ନା ମୋ ବିଶ୍ୱାସରେ।
ଆରେ, ମା ଆଉ ଚିକି ସମସ୍ତେ କୁଆଡ଼େ ଗଲେ?
ଭାଇ, ତୁ ଏତେ ବି ଆଉ ଭାଉଜଙ୍କୁ ଭଲ ପାନି ହେଲା, ଗୋଟେ ମୁହୂର୍ତ୍ତ ବି ତାଙ୍କ ବିନା ରହିପାରୁନୁ ନା?
ମା, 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 ଚିକିର ଗୋଡ଼ରୁ ବ୍ଲଡ ବାହାରିଲାଣି। ତାକୁ ଏବେ ସେତିକିରେ ଛାଡ଼ି ଦିଅନ୍ତୁ ମା, ଆପଣ ଏତେ ଆଉ ନିଷ୍ଠୁର ହୁଅନ୍ତୁନି। ଆଉ ଏସବୁ ଅନ୍ଧବିଶ୍ୱାସକୁ ଏଇଠି ବନ୍ଦ କରନ୍ତୁ।
ଏଇଟା ଅନ୍ଧବିଶ୍ୱାସ ନୁହେଁ, ଏଇଟା ହେଉଛି ତାର ଭକ୍ତିର ଶକ୍ତି ପରୀକ୍ଷା। ଏ ଝିଅ ମନରେ କେତେ ଭକ୍ତି ଅଛି ଆଜି ସବୁ ଧରା ପଡ଼ିଯିବ। ଆମ ପରିବାର ପାଇଁ ଏ ଝିଅର ଭଲ ପାଇବା ଲୋକ ଦେଖାଣିଆ ନା ସତ, ସେଇଟା ମୁଁ ବିଶ୍ୱାସ କରିବି କେମିତି? ୟାରି ପାଇଁ ତ ମୋ ନାତୁଣୀ ଆଖିରୁ କେତେ ଲୁହ ବାହାରିଛି। ଆଜି ଯଦି ତା ପାଦରୁ କିଛି ରକ୍ତ ବାହାରି ଯାଉଛି ତାହେଲେ ବାହାରି ଯାଉ, ଏଥିରେ ଅସୁବିଧା କୋଉଠି ରହିଲା? ସୁଗନ୍ଧା, ତାକୁ ତା କାମ କରିବାକୁ ଦେ। ତା ଶରୀରରୁ ଯଦି ସବୁ ରକ୍ତ ବି ବାହାରିଯିବ ନା, ତାହେଲେ ସିଏ ଯେଉଁ କଷ୍ଟ ଦେଇଛି ତାଠୁ ବି ଏ କଷ୍ଟ କମ୍ ହବ।
ମମି, ମୁଁ ଏମିତି ଜେଜେମାଙ୍କ କଥା ମାନିବାଟା ମୋର ଭୁଲ ହେଇଛି, କିନ୍ତୁ ଭୁଲ ବୋଲି ଜାଣିବା ପରେ ବି ମୁଁ ଏସବୁ କରିବାକୁ ବାଧ୍ୟ ହେଉଛି, କାହିଁକି ନା ତାଙ୍କର ରାଗ ଆଉ ଅଭିମାନକୁ ଯଦି ମୁଁ କିଛି ଦିନ ମଥାପାତି ସହିଯିବି, ହୁଏତ ଜେଜେମା ଧୀରେ ଧୀରେ ବଦଳିଯିବେ ଆଉ ଜେଜେମା ମୋତେ ଏ ଘରର ବୋହୂ ବୋଲି ଆକ୍ସେପ୍ଟ କରିନେବେ। ମମି, ତୋର ଯଦି ମୋ ଉପରେ ଆଶୀର୍ବାଦ ଥିବ, ମୁଁ ସବୁ ପରିସ୍ଥିତିକୁ ସାମ୍ନା କରି ଜେଜେମାଙ୍କ ପରୀକ୍ଷାରେ ନିଶ୍ଚୟ ସଫଳ ହେବି।
ଗୋଟେ ମା ତା ଝିଅର ସୁରକ୍ଷା ପାଇଁ ତୋ ଆଗରେ ଭିକ୍ଷା ମାଗୁଛି। ମୋ ଝିଅକୁ ଶକ୍ତି ଦେ ମା, ତାକୁ ସାହସ ଦେ, ସାହସ ଦେ ତାକୁ, ତାକୁ ଏ କଷ୍ଟରୁ ମୁକ୍ତି ଦେ। ଚିକି, ଆରେ ମା, ତୁ ଏଠି ଆଉ ଅଟକିଲୁ କାହିଁକି? ଚାଲେ, ପୂଜା ବିଧି ଶେଷ କରି ତୋ ପରୀକ୍ଷା ସମ୍ପୂର୍ଣ୍ଣ କରେ।
ସୁଗନ୍ଧା!
ଆଜ୍ଞା ମା।
ମମି, ମୁଁ ଏ ପରୀକ୍ଷାକୁ ପୁରା ଭକ୍ତିର ସହ ପୁରା କରିଛି। ଆଉ ତୁ ଏବେ ତୋ କଥା ରଖ। ଇଂଲିଶ ମିଡ଼ିୟମ ଆଉ ତାଙ୍କ ପରିବାର ଉପରେ ଯେମିତି ବିପଦ ନ ଆସୁ।
ସିଏ ପରା ତତେ ଏଠି ଡଙ୍ଗା ଭସେଇବା ପାଇଁ ଅପେକ୍ଷା କରିଛି, ତୁ ସିଆଡ଼େ କୁଆଡ଼େ ଯାଉଛୁ? ଏଠିକି ଆ।
ଜେଜେମା, ମୋ ସ୍ତ୍ରୀ ସେପଟେ ଅଛନ୍ତି। ମୋର ଫାଷ୍ଟ ଡଙ୍ଗା ବସା ମୋତେ ମୋ ସ୍ତ୍ରୀଙ୍କ ସହିତ ମନେଇବାର ଅଛି, ସିଆଙ୍କ ସହିତ ନୁହେଁ।